ବହୁତ ଦିନ ପରେ ଏ ଘରକୁ ପୁଣି ଥରେ ଖୁସି ଫେରି ଆସିଛି। ସତରେ ମୋତେ ବହୁତ ଭଲ ଲାଗୁଛି ସମସ୍ତଙ୍କୁ ଏମିତି ହସ ଖୁସି ଦେଖିବାରେ। ସତରେ ବହୁତ ଭଲ ଲାଗୁଛି ଆନନ୍ଦ। ମାୟା, ମୁଁ ଭାବୁଛି ଏ ଖୁସିର ମୁହୂର୍ତ୍ତରେ ଆମେ ସମସ୍ତେ କୁଳଦେବତାଙ୍କ ପାଖକୁ ଯାଇ ତାଙ୍କୁ ଦର୍ଶନ କରି ଧନ୍ୟବାଦ ଜଣାଇ ଦେଇ ଆସିବା ଉଚିତ।
ଆପଣ ଯାହା କରୁଛନ୍ତି କରନ୍ତୁ ପିଇସୀମା, ହେଲେ ପୁଣି ଥରେ କୁଳ ଦେବତାଙ୍କ କଥା ଆରମ୍ଭ କରନ୍ତୁନି।
ମାୟା।
ଆଦର୍ଶ ବାବୁ, ଆପଣ ଆମକୁ ରୁମ୍ରେ ଛାଡ଼ିକି ଏଇଠି ବସି ଗପ ମାରୁଛନ୍ତି। ଆପଣମାନେ ସମସ୍ତେ ହସ ମଜାକ କରୁଛନ୍ତି, ଅନ୍ତତଃ ଆମକୁ ତ ସାମିଲ କରନ୍ତୁ।
ପଲ୍ଲବୀ, ବଡ଼ ବାପା, ଆପଣ ଦୁଇ ଜଣ ଡକ୍ଟରଙ୍କୁ ଏଠି ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି କି? ଆକ୍ଚୁଆଲି ଡକ୍ଟର ଏଠିକି ଆସିବା ମଧ୍ୟ ଆଦର୍ଶର ପ୍ଲାନ୍ର ଗୋଟେ ପାର୍ଟ ଥିଲା। ଆଦର୍ଶର ଦେହ ସିରିୟସ୍ ହେବାର ନାଟକ ଯେମିତି ସତ ଭଳି ଲାଗିବ, ସେଥିପାଇଁ ଆମେ ଜାଣିଶୁଣି ଡକ୍ଟରଙ୍କୁ ଏଥିରେ ସାମିଲ କରିଥିଲୁ।
ତମେ ରୁମକୁ ଚାଲ। ଭଲ ହେଇଗଲେଣି ବୋଲି ବହୁତ ଉଡ଼ୁଛ ନା ତମେ? ତମକୁ ମାରି ମାରି ଯଦି ବେଡ୍ରେ ନ ପକେଇ ଦେଇଛି, ତାହେଲେ ମୋ ନାଁ ବି ପଲ୍ଲବୀ ନୁହଁ।
ମ୍ୟାଡ଼ାମ୍, ଆପଣ ଦୁଇ ଜଣ ପରେ ଝଗଡ଼ା ଲାଗିବେ। ମାୟା ମ୍ୟାଡ଼ାମ୍, ଏବେ ପଲ୍ଲବୀ ମ୍ୟାଡ଼ାମ୍ ଆସିଗଲେଣି ଯେତେବେଳେ, ଆମ ତରଫରୁ ଆଦର୍ଶ ସାର୍ଙ୍କର ମନିଟର କରିବା ଆଉ କିଛି ଦରକାର ନାହିଁ। ଏମିତି ବି ଆଦର୍ଶ ସାର୍ଙ୍କ ପାଖେ ପାଖେ ଆଉ ସିଷ୍ଟର ରହିବା କିଛି ଦରକାର ନାହିଁ।
ତ ପୁଣି ଆଦର୍ଶର ଟ୍ରିଟମେଣ୍ଟ ପ୍ରୋସେସ୍?
ସପ୍ତାହକୁ ଥରେ ମୁଁ ଆସି ଚେକଅପ୍ କରିଯିବି, ଆଉ ମୁଁ ସିଓର ଆଦର୍ଶ ସାର୍ ନିଶ୍ଚୟ ଭଲ ହେଇଯିବେ।
Thank you doctor.
You are welcome.
Adarsh, ଏସବୁ ନାଟକ ତୋ ମୁଣ୍ଡକୁ କେମିତି ଆସିଲା?
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ବାପା। ଆକ୍ଚୁଆଲି ଯେତେବେଳେ ମୁଁ ଜାଣିଲି ଯେ ପଲ୍ଲବୀଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି ଆଉ ତାଙ୍କୁ ଖୋଜି ବାହାର କରିବାର ସବୁ ବାଟ ବନ୍ଦ ହେଇଗଲା, ସେତେବେଳେ ମନେ ମନେ ମୁଁ ଉପାୟ ଚିନ୍ତା କଲି କି କେମିତି ପଲ୍ଲବୀଙ୍କୁ ଫେରେଇ ଆଣିବି। ବାବା, ଯେତେବେଳେ ମୁଁ ଜାଣିଲି ଯେ ପଲ୍ଲବୀ ମୋ ପାଇଁ ଆଉ ଆପଣଙ୍କ ପାଇଁ, ମାନେ ଆମ ଦୁଇ ଜଣଙ୍କୁ ବଞ୍ଚେଇବା ପାଇଁ ସେ ଏତେ ବଡ଼ ସାକ୍ରିଫାଇସ୍ କରିବାକୁ ଯାଉଛନ୍ତି, ସେତେବେଳେ ମୋ ମୁଣ୍ଡକୁ ହଠାତ୍ ଗୋଟେ ଆଇଡ଼ିଆ ଆସିଲା।
ମନ ଦୁଃଖ କରନି ଆଦର୍ଶ, ଚାହିଁଲେ ତୁ ହିଁ ପଲ୍ଲବୀକୁ ଫେରେଇ ଆଣିପାରିବୁ।
ଖୁଡ଼ି, ମୁଁ ତାଙ୍କୁ ଖୋଜିବିନି, ତମେ ଦେଖିବ ସେ ନିଜେ ତାଙ୍କର ଦୌଡ଼ି ଦୌଡ଼ି ଆସିବେ। ଭାଇ ହିଁ ସବୁ କାମ କରିବେ, ମୁଁ ବାସ୍ ଗାଡ଼ିରେ ଖାଲି ବସି ରହିବି। ଆଉ ତାପରେ ମୋ ଭାଇଙ୍କୁ ସାଙ୍ଗରେ ଧରି ମିଡ଼ିଆ ପାଖକୁ ଗଲି। ମିଡ଼ିଆ ଆଗରେ ଏଇ ଖବର ପ୍ରଚାର କଲି ଯେ ମୋ ଅବସ୍ଥା ବହୁତ ସାଂଘାତିକ ହେଇଯାଇଛି, ଏମିତିକି ମୁଁ ଗୋଟେ ଝିଅ ତ ଶବ ପାଲଟି ଯାଇଛି, ଆଉ ଦରକାର ପଡ଼ିଲେ କୌଣସି ମୁହୂର୍ତ୍ତରେ ମୋ ଜୀବନ ବି ଚାଲିଯାଇପାରେ। ମୁଁ ଜାଣିଥିଲି କାଲି ସକାଳ ସୁଦ୍ଧା ଏ ଖବର ପୁରା ସହର ସାରା ବ୍ୟାପି ଯାଇଥିବ, ଆଉ ଯେତେବେଳେ ଏ ଖବର ପଲ୍ଲବୀଙ୍କ କାନରେ ପଡ଼ିବ ସେତେବେଳେ ସେ ମୋ ପାଖକୁ ନିଶ୍ଚୟ ଫେରି ଆସିବେ। ଆଉ ଦେଖନ୍ତୁ, ଶେଷରେ ସେଇଆ ହିଁ ହେଲା, ପଲ୍ଲବୀ ମୋ ପାଖକୁ ଫେରି ଆସିଲେ।
ତାପରେ ଆଦର୍ଶ ଆମ ସମସ୍ତଙ୍କୁ ତା ପ୍ଲାନ୍ରେ ରାଜି କରେଇଦେଲା, ଆଉ ତାପରେ ମୁଁ ଡକ୍ଟରଙ୍କୁ ବି ରାଜି କରେଇଦେଲି।
ମୋ ଦେହରୁ ତ ଜୀବନ ବାହାର କରିଦେଇଥିଲ ତମେ।
ପଲ୍ଲବୀ, ତମକୁ ମୋ ପାଖକୁ ଫେରେଇ ଆଣିବା ପାଇଁ ମୋ ପାଖରେ ଏଇ ଗୋଟେ ହିଁ ରାସ୍ତା ଥିଲା।
ଛାଡ଼, ଯାହା ହେଇଛି ସବୁ ଭଲ ହେଇଛି। ମୁଁ ଆଶା କରୁଛି ଏଣିକି ସବୁ ବି ଭଲ ହବ।